ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଗ୍ଲାସ୍ ସ୍କିନ୍ ଆପଣଙ୍କର ଘରେ ରହିକି କେମିତି ହେଇପାରିବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ତ ମୋ ସ୍କିନ୍ ଦେଖିପାରୁଥିବେ, ମୁଁ ବାସ୍ ମଇଶ୍ଚରାଇଜର୍ ଲଗେଇଛି। ମଇଶ୍ଚରାଇଜର୍ ଯଦି ଏତେ ଗ୍ଲାସ୍ ସ୍କିନ୍ ଏତେ ସାଇନ୍ କରିପାରୁଛି, ତ ଆପଣଙ୍କର ବି ନିଶ୍ଚିନ୍ତ କରିପାରିବ। ତ ଆପଣ ଏଇ ଭିଡ଼ିଓଟିକି ପୁରା ଦେଖିବେ। ତ କେମିତି କ'ଣ ୟୁଜ୍ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଗ୍ଲାସ୍ ସ୍କିନ୍ର ମାନେ କ'ଣ? ଗ୍ଲାସ୍ ସ୍କିନ୍ ମାନେ ସ୍କିନ୍ଟାକୁ ଟାଇଟ୍ ଯେଉଁଟା ଦେଖାଯାଉଥିବ। ଆପଣ ଯେତେବେଳେ ସ୍ମାଇଲ୍ କରୁଥିବେ, ଆପଣ ଲାଗିକି ଆପଣଙ୍କ ସାମ୍ନାରେ ଦେଖୁଥିବ, ସେ ଭାବୁଥିବ ଯେ କି ଇଏ ହାଇଲାଇଟର୍ ଲଗେଇଛି। ନାଇଁ ନାଇଁ, ହାଇଲାଇଟର୍ ଲଗା ହେଇନି। ଏଇଟା ନ୍ୟାଚୁରାଲି ଆମେ କେମିତି କରିପାରିବା। ହଁ, ମୁଁ ଏଇଟା କହିବି ଯେ କି ଗୋଟେ ଦିନରେ କେବେ ବି ହେବନି। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ୟୁଜ୍ କରିବାକୁ ପଡ଼ିବ। ରେଜଲ୍ଟ ବହୁତ ଭଲ ଆପଣଙ୍କ ସାମ୍ନାରେ ଅଛି। ତ ଆଗରୁ ବି ଥରେ ମୁଁ ଏଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଥିଲି, କିନ୍ତୁ ସେତେବେଳେ ମୋତେ ଲାଗୁନି ଯେ କି ଆପଣମାନେ ଏତେ ଦେଖିଥିଲେ। ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଥିଲି। ତ ଏଇଟା ବହୁତ ଜରୁରୀ ଜିନିଷଟା। ଏଇ ମୋତେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି କେଉଁଟା ଇଫେକ୍ଟିଭ୍, କେଉଁଟା ଭଲ କାମ ଦେଇଛି। ତ ଯେଉଁଟା ଭଲ କାମ ଦେଇଛି, ସେଇଟା ମୁଁ ଆପଣଙ୍କ ସହିତ ବାର ବାର ସେୟାର କରୁଛି, କହୁଛି। ତ ଯଦି ସେଇଟା କେହି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତ ଏଇ ଭିଡ଼ିଓଟାକୁ ପ୍ଲିଜ୍ ଦେଖନ୍ତୁ। ତ ଆଉ କ'ଣ କହିବି, ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା, ତାକୁ ଭଲସେ ଧୋଇଦେବେ। ତ ସିମ୍ରେ ହିଁ କରିବେ, ବେଶୀ ହାଇରେ କରିବେନି, ପୁରା ସିମ୍ରେ ହିଁ କରିବେ। ତ ପ୍ୟାନ୍ଟା ଏବେ ଗରମ ହେଇଗଲା ପରେ ଆମେ ଏଥିରେ ହଳଦୀ ପକାଇଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଥିବ, ଆପଣ ସେତିକି ପକାଇବେ। ଯଦି ଏଇ ପାଉଡ଼ରଟାକୁ ବନେଇକି ରଖିବାକୁ ଚାହୁଁଥିବେ, ତ ଆପଣ ବନେଇକିନା ବି ରଖିପାରିବେ, କିନ୍ତୁ ପେଷ୍ଟ ବନେଇକି ରଖିବେନି, ପାଉଡ଼ର ରଖିବେ। ଆପଣ ଯେତେବେଳେ ଆପ୍ଲାଏ କରିବାର ଥିବ, ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ସେମିତି ମିକ୍ସ କରିକିନା ଆପ୍ଲାଏ କରିପାରିବେ। ତ ଆପଣ ଏବେ ଭିଡ଼ିଓଟି ଦେଖନ୍ତୁ, ଏ ହଳଦୀର କଲର୍ କେମିତି ଅଛି। ଧୀରେ ଧୀରେ ତା କଲର୍ ଚେଞ୍ଜ ହେବ। ତ ମୋତେ ତ ଏଇଟା ବହୁତ ବଢ଼ିଆ କାମ ଦେଇଛି, ବହୁତ ବଢ଼ିଆ ରେଜଲ୍ଟ ଆର। ତ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ କାମ ଦେବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଧୀରେ ଧୀରେ ତା କଲର୍ ଚେଞ୍ଜ ହେଉଛି। ତ ଏଇଟା ଯେତେବେଳେ ବି ଆପଣ କରିବେ, ମନେ ରଖିବେ, ପୁରା ସିମ୍ରେ ହିଁ କରିବେ। ଯଦି ଆପଣ ହାଇରେ କରିବେ, ହଳଦୀ ପୁରା ପୋଡ଼ିଯିବ, ଅଙ୍ଗାର ଟାଇପ୍ର ହେଇଯିବ, ମାନେ ସେଥିରେ ଯେମିତି ନିଆଁ ବାହାରିଲା ପରେ। ତ ସେଇଟା ଲଗେଇକିନା ଆଉ ଫେସ୍ରେ ଥଣ୍ଡା ହେଲା ପରେ ବି ସେଇଟା ଲଗେଇକିନା ଆଉ କିଛି କାମ ନାହିଁ, ସେଇଟା ମନେ ରଖିଥିବେ। ତ ସବୁବେଳେ ଆକୁ ସିମ୍ରେ ହିଁ କରିବେ। ତ ଦେଖିପାରୁଥିବେ, ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି। 5 ଟୁ 10 ମିନିଟ୍ସ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ସେତେବେଳେ ଯାଏଁ ତାକୁ ସେମିତି ଏପଟ ସେପଟ କରୁଥିବେ, ସେ କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ପୁରା ବ୍ଲାକ୍ କଲର୍ ହେବା ଯାଏଁକା ହିଁ ଆମେ ଏମିତି ୟାକୁ ରୋଷ୍ଟ କରିବା। ଦେଖିପାରୁଥିବେ, ଧୀରେ ଧୀରେ କଲର୍ ବ୍ଲାକ୍ ହେଇ ଆସିଲାଣି। ଏବେ ଚକୋଲେଟ୍ ବ୍ରାଉନ୍ ହେଇ ଆସିଲାଣି, ଧୀରେ ଧୀରେ ବ୍ଲାକ୍ ହେଇଯିବ। ତ ଏଇଟା ଧୀରେ ଧୀରେ ବ୍ଲାକ୍ ହେଇ ଆସିଲାଣି, ତ କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ୟାକୁ ଗ୍ୟାସ୍ଟାକୁ ଅଫ୍ କରିଦେବା। ତ ସେଇ ପ୍ୟାନ୍ରେ ହିଁ ଆପଣ ଛାଡ଼ିଦେବେ। ତ ସେ ଥଣ୍ଡା ହେଇସାରିଲା ପରେ ଯାଇକି ଗୋଟେ ବାଉଲରେ ବାହାର କରି। ତ ଫାଇନାଲି ମାସ୍କଟା ଶୁଖି, ମାନେ ଇଏ ପାଉଡ଼ରଟା ଯେଉଁ ମୁଁ ବନେଇଛି, ଏଇଟା ଭଲସେ ଥଣ୍ଡା ହେଇଗଲାଣି। ତ ଏଇଟାକୁ ଏବେ ଆମେ ଫେସ୍ରେ କେମିତି ଆପ୍ଲାଏ କରିବା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଏଥିରେ ଆପଣ ଆଲୋଭେରା ଜେଲ୍ ମିଶାଇବେ। ତ ନେକ୍ସଟ ହେଉଛି ଟି ଟ୍ରି ଅଏଲ୍। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଥିବ, ଆପଣ ସେଇଟା ୟୁଜ୍ କରିପାରିବେ, କିନ୍ତୁ ଟି ଟ୍ରି ଅଏଲ୍ ଦରକାର। ବେଶୀ ନେବେନି, କାହିଁକିନା ଏଇଟା ପୁରା ପିଓର ଜିନିଷ, ତ ଫେସ୍ ବର୍ନ ହେବ। ବାସ୍, ମୁଁ 4 ଟୁ 5 ଡ୍ରପ୍ସ ନେଇଛି, ତାଠୁ ବେଶୀ ନେବେନି। ତ ଆକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ତା ପୂର୍ବରୁ ଆପଣ ଭଲସେ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିବା ନିହାତି ଦରକାର। ଏଇଟା ତ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କୁହେ। ଫେସ୍ଟାକୁ କ୍ଲିନ୍ ରଖିବେ। ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଉ କି ଅଏଲି ସ୍କିନ୍ ହେଇଥାଉ, ଯେଉଁ ବି ସ୍କିନ୍ ହେଇଥାଉ, ଆପଣଙ୍କୁ ଫେସ୍ ୱାଶ୍ ୟୁଜ୍ କରିବା ନିହାତି ଦରକାର। ଆଉ ଏଥିରେ ପାଣି ମିଶାଇବେନି। ଯଦି ବେଶୀ ବହଳିଆ ହେଇଯାଇଥିବ, ମାନେ ବେଶୀ ପେଷ୍ଟ ଟାଇପ୍ର ନ ହେଇଥିବ, ତ ଆପଣ ଆହୁରି ଆଲୋଭେରା ଜେଲ୍ ମିକ୍ସ କରିବେ, କିନ୍ତୁ ପାଣି ଆଡ଼୍ ଟୋଟାଲି କରିବେନି। ତ ଏବେ ଦେଖିପାରୁଥିବେ, ଏଇଟା ମାସ୍କ ପରିକା ହେଇଯାଇଛି ପୁରା। ଆକୁ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ବାସ୍ ଆପଣ ନର୍ମାଲ୍ ଫେସ୍ ୱାଶ୍ରେ ମୁହଁ ଧୋଇବେ, ଆଉ କିଛି ବି ଟୋନର୍ ନାହିଁ, କିଛି ନାହିଁ, ଆଉ କିଛି ୟୁଜ୍ କରିବେନି। ନର୍ମାଲ୍ ଫେସ୍ ୱାଶ୍ରେ ହିଁ ମୁହଁ ଧୋଇବେ। ତ ତାପରେ ଆକୁ ନର୍ମାଲି ଯେମିତି ଆମେ ଅଲଗା ମାସ୍କ ସବୁ ଲଗାଉ ମୁହଁରେ, ସେମିତି ହିଁ ଆପ୍ଲାଏ କରିବେ। ତ ଆକୁ ଏମିତି ଫୁଲ୍ ଫେସ୍ରେ ଲଗେଇକିନା ଆପଣ ଛାଡ଼ିଦେବେ 15 ଟୁ 20 ମିନିଟ୍ସ। ତ ଇଏ ଥଣ୍ଡା ଥଣ୍ଡା ଲାଗିବ। ତାକୁ ଏମିତି ହିଁ ଛାଡ଼ିଦେବେ। ତ 15-20 ମିନିଟ୍ସ ପରେ ଆପଣ କେମିତି ଆକୁ କ୍ଲିନ୍ କରିବେ, କ'ଣ କରିବେ, ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଚାହିଁଲେ ଆକୁ ନେକ୍ରେ ବି ଲଗେଇ ପାରିବେ, ହୋଲ୍ ବଡି ଆପଣ କେଉଁଠି ବି ଚାହୁଁଥିବେ ଲଗେଇ ପାରିବେ। ଏଇଟା କିଛି ସାଇଡ଼୍ ଇଫେକ୍ଟ ନାହିଁ। ହଳଦୀ ତ ଜାଣିଥିବେ, ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ଟି ଟ୍ରି ଅଏଲ୍ ଆମର ଯଦି ଫେସ୍ରେ ପିମ୍ପଲ୍ସ ଥିବ, ଆକ୍ନି ଥିବ, ତାକୁ ସବୁ କ୍ୟୁର୍ କରିଦେବ। ଆଉ ଆଲୋଭେରା ଜେଲ୍ ଆପଣଙ୍କର ଯଦି ସ୍କିନ୍ରେ ମାନେ ମଇଶ୍ଚରାଇଜ୍ ଦେବ। ଆଉ ହଳଦୀ ତ ଆପଣଙ୍କର ସ୍କିନ୍ ଯଦି ଟ୍ୟାନ୍ ହେଇଯାଇଥିବ, ପୁରା ଟ୍ୟାନ୍ ରିମୁଭ୍ କରିଦେବ। ତ ଆକୁ ଏବେ ଏମିତି ଆମେ ଛାଡ଼ିଦେବା 15 ଟୁ 20 ମିନିଟ୍ସ। ତାପରେ କ'ଣ କହିବ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ତ ଫାଇନାଲି 15 ମିନିଟ୍ସ ହେଇଗଲାଣି। ତ ଆକୁ ଏବେ ଆମେ କ୍ଲିନ୍ କରିଦେବା। ଗୋଟେ ବାଉଲ୍ ନେଇଯିବେ, ସେଥିରେ ପାଣି ନେଇଯିବେ, ନର୍ମାଲ୍ ପାଣି, ଗରମ ପାଣି ନୁହଁ କି ଥଣ୍ଡା ପାଣି ନୁହଁ, ନର୍ମାଲ୍ ପାଣି। ଆପଣଙ୍କର ଯେଉଁ ବି ଟାୱେଲ୍ ଥିବ କି ଟିସ୍ୟୁ ପେପର୍ ଯଦି ୟୁଜ୍ କରିଥିବେ, ଦୁଇଟା ଭିତରୁ ଯେଉଁଟା ବି ଗୋଟେ ନେବେ। ତ ଆକୁ ଏବେ ଆମେ ପୋଛିଦେବା, ଧୋଇବେନି। ମୁଁ ଫେସ୍ ପ୍ୟାକ୍ଟାକୁ ସବୁବେଳେ କହେ ଯେ କି ଆପଣ ପୋଛି ଦିଅନ୍ତୁ ଧୋଇବା ବଦଳରେ, ତାର ବେଶୀ ଭଲ ରେଜଲ୍ଟ। ତ ପୋଛିଦେବା। ତ ଫାଇନାଲି ମୁଁ ମୁହଁ ଧୋଇଦେଲି। ଆପଣ ଦେଖିପାରୁଥିବେ, ବହୁତ ହି ଗ୍ଲୋ କରୁଛି, ଭଲ ଦେଖାଯାଉଛି ସ୍କିନ୍ଟା। ତ ଆପଣ ବି ଏଇଟା କରନ୍ତୁ, ମୁଁ ବି କରୁଛି, ଆପଣଙ୍କୁ ବି କରେଇବି। ତ ଏଇ ଭିଡ଼ିଓଟା ଦେଖିକିନା ଆପଣ ବି ଷ୍ଟାର୍ଟ କରନ୍ତୁ ୟୁଜ୍ କରିବା ଏଇଟା। ଆପଣ ଏ ପାଉଡ଼ରଟାକୁ ବନେଇକିନା ଆପଣ ରଖିଦେବେ, ତ ଆପଣ ୱାନ୍ ମନ୍ଥ ଯାଏଁ ଆରାମସେ ୟୁଜ୍ କରିପାରିବେ। କିନ୍ତୁ ପେଷ୍ଟ ବନେଇକିନା ମୁଁ ମନା କରିବି, ସେମିତି କରନ୍ତୁନି। ଆପଣ ଏଇଟାକୁ ପାଉଡ଼ର ବନେଇକି ରଖିକି ଡେଲି ଆପ୍ଲାଏ କରନ୍ତୁ, ନହେଲେ ଅଲ୍ଟରନେଟିଭ୍ ଡେ, ଦିନେ ଛାଡ଼ି ଦିନେ କରନ୍ତୁ। ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ହାଇଲାଇଟର ଟୋଟାଲି ଦରକାର ନାହିଁ। ତ ନ୍ୟାଚୁରାଲି ସ୍କିନ୍ ଆପଣଙ୍କର ବହୁତ ହି ଗ୍ଲୋ କରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆପଣଙ୍କ ପାଇଁ ଆହୁରି ବହୁତ ସାରା ସ୍କିନ୍ କେୟାର ରେମିଡ଼ି କି ମୋ ଫେସ୍ ମାସ୍କ ହଉ କି କ'ଣ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।